ଆମେ ଆପଣମାନଙ୍କୁ ଡାକିଛୁ ଗୋଟିଏ ଜଏନିଂ ପ୍ରୋଗ୍ରାମରେ ପାଇଁ ଏଠି ଅନୁଷ୍ଠିତ ହେଉଛି। ଆଜି ଏଠାରେ ମୋ ସହିତ ଉପସ୍ଥିତ ଅଛନ୍ତି, ମୋର ବାମ କଟରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି କର୍ପୋରେଟର ତଥା ଆମର ଦେବଗଡ଼ ଜିଲ୍ଲା ପ୍ରଭାରୀ ବା ଅବଜର୍ଭର ଅମରେଶ ଜେନା, ମୋର ଡାହାଣ କଡ଼ରେ ଉପସ୍ଥିତ ଅଛନ୍ତି, ଯାହା ପାଇଁ ଆଜି ଏ ଜଏନିଂ ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି, ମୀନକେତନ ପ୍ରଧାନ, ବିଜେପିର ଦେବଗଡ଼ ଜିଲ୍ଲା ସଭାପତି। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଆମ ବିଜେଡ଼ିର ଦେବଗଡ଼ ଜିଲ୍ଲା ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ମୀନକେତନ ବାବୁ ଦୀର୍ଘ ବର୍ଷ ଧରି ବିଜେପିରେ ରହିଆସିଛନ୍ତି ଏବଂ ମାନ୍ୟବର ସଭାପତି ଆମ ଦଳର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ, ସୁଶାସନ ତଥା ଲୋକପ୍ରିୟତାରେ ଅନୁପ୍ରାଣିତ ହୋଇ ସେ ଆଜି ବିଜେଡ଼ିରେ ଯୋଗ ଦେବା ପାଇଁ ସ୍ଥିର କରିଛନ୍ତି ଏବଂ ଯୋଗ ଦେଇଛନ୍ତି ମଧ୍ୟ। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ଆମେ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛୁ, ସ୍ୱାଗତ କରୁଛୁ ଦଳକୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଆପଣମାନେ ଜାଣନ୍ତି, ବିଜେଡ଼ିରେ ଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେପି, କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳରୁ ବହୁ ନେତୃବୃନ୍ଦ ଆସିବା ପାଇଁ ଲମ୍ବା ଧାଡ଼ି ଲଗାଉଛନ୍ତି। ଆପଣମାନେ ଆଗକୁ ଦେଖିବେ କେତେ ସଂଖ୍ୟାରେ ଆସି ନେତୃବୃନ୍ଦ ଯୋଗ ଦେବେ। ରୋମାଞ୍ଚ ବାବୁଙ୍କ ବିଷୟରେ ମୁଁ ସରି, ମୀନକେତନ ବାବୁଙ୍କ ବିଷୟରେ ମୁଁ ଟିକିଏ କହିବି। ମୀନକେତନ ବାବୁ ବିଜେପିର ଦୁଇ ଥର ଦେବଗଡ଼ ଜିଲ୍ଲା ସଭାପତି ଦାୟିତ୍ୱ ରହିଆସିଛନ୍ତି। ବିଜେପିରେ ସେ 1990 ମସିହାରୁ କାର୍ଯ୍ୟ କରିଆସୁଛନ୍ତି। ତା ସହିତ ସେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରିଛନ୍ତି। ଜିଲ୍ଲା ଓବିସି ମୋର୍ଚ୍ଚା ପ୍ରେସିଡେଣ୍ଟ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଚାରି ଚାରି ଥର ଜିଲ୍ଲା ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିଛନ୍ତି ଏବଂ ପୂର୍ବରୁ କହିଲି ଦୁଇଥର ଜିଲ୍ଲା ସଭାପତି ମଧ୍ୟ ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ତା ସହିତ ବିଭିନ୍ନ ଇଲେକ୍ସନ୍ ସମୟରେ ପ୍ରଭାରୀ ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି। ତେଣୁ ସେ ଆନୁଷ୍ଠାନିକ ଭାବେ ଯେଉଁ ଯୋଗ ଦେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଏବଂ ତାକୁ ଦଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ପ୍ରାଧାନ୍ୟ ଦେବେ, ସେ ଆଶା ତାଙ୍କର ରହିଛି ଏବଂ ଆମର ରହିଛି। ଆଉ ଯେଉଁମାନେ ଯୋଗ ଦେଇଛନ୍ତି ସମସ୍ତଙ୍କର ମଧ୍ୟ ପ୍ରାଧାନ୍ୟ ଏ ଦଳରେ ରହିଛି। ବର୍ତ୍ତମାନ ଆମେ ଜଏନିଂ ପ୍ରୋଗ୍ରାମ କରିବା। ମୁଁ ବର୍ତ୍ତମାନ ମାନ୍ୟବର ବିଧାୟକ ସୁଶାନ୍ତ ଭାଇଙ୍କି ଅନୁରୋଧ କରୁଛି, ସେ ଔପଚାରିକ ଭାବରେ ତାଙ୍କୁ ଦଳରେ ଯୋଗଦାନ ବ୍ୟବସ୍ଥା କରାଇବେ। ଏଠିକି ଆସ, ଇଏ ଆଣ, ଇଏ ସେଟା ପକାଅ, ଫୁଲ ସେଟା ଦିଅ। ଆସ, ଏପଟକୁ ଆସ, ମୋତେ ଗୋଟେ ଦିଅ।
ଆଜ୍ଞା।
ହଁ, ସ୍ୱାଗତ।
ଆସ ରୋମାଞ୍ଚ।